ଏଇଟା ହେଇଥିଲା ଆମର 12/1/2019 ମସିହାରେ ବ୍ରହ୍ମପୁରରେ ଜଣେ DAV ସ୍କୁଲର 7 ବର୍ଷ ଛୁଆଟାକୁ ତାରାତାରିଣୀ ମନ୍ଦିର ଜଣେ ହତ୍ୟା କରିଥିଲା। ତାର ଆଜି ସମସ୍ତ 26 ଜଣ ସାକ୍ଷୀମାନଙ୍କର ସାକ୍ଷ୍ୟ ଆଉ 35ଟା ଦସ୍ତାବିଜକୁ ଅନୁଧ୍ୟାନ କରିକି ଆମ ଅନରେବଲ ଫାଷ୍ଟ ADJ court Brahmapur ସେଇ ନରେଶ ମହାନ୍ତି ସାର୍ ତାଙ୍କୁ ଦଫା 302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଇଛନ୍ତି ଆଉ ଦଫା 201 IPCରେ 7 ବର୍ଷର ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଆଉ ଏ ଘଟଣାଟା ଥିଲା ସେ ମୁଦାଲା ହେଉଛି ଦେବାଶିଷ ପଣ୍ଡା, ଯିଏକି ଯାଜପୁର ଅଞ୍ଚଳର। ସିଏ ଆସିକି ଯିଏ ବିସିଜିର ମା ସହିତ ତାଙ୍କର ଫେସବୁକରେ ସମ୍ପର୍କ ହେଇକି ତାଙ୍କ ଘରକୁ ଯିବା ଆସିବା କରୁଥିଲା। ସେ ଛୁଆକୁ ବି ମଝି ମଝିରେ ବୁଲେଇବାକୁ ନିଏ ଆଉ ସେ ବିଶ୍ୱାସରେ ସେ ଛୁଆକୁ ସେମାନେ ସେଦିନ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ। କିନ୍ତୁ ତାର ମନ୍ଦ ଉଦ୍ଦେଶ୍ୟ ରଖିକି, ଯେହେତୁ ସେ ମୁଦାଲା ଦେବାଶିଷ ପଣ୍ଡାର ସେ ଯିଏ ମରିଛନ୍ତି ତାଙ୍କ ମା ସହ ତାର ଖରାପ ନଜର ଥିଲା, ସେ ଛୁଆ ତାକୁ ପ୍ରତିବନ୍ଧ ହେବା ଭାବିକି ସେ ତାରାତାରିଣୀ ମନ୍ଦିରକୁ ନେଇକି ସେଦିନ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ସେ ଘଟଣାଟା ସେଦିନ ଯୋଉଟାକି ବ୍ରହ୍ମପୁର ଅଞ୍ଚଳରେ ବହୁତ ମାନେ ଲୋକମାନଙ୍କର ବହୁତ ଚାଞ୍ଚଲ୍ୟ ଇଏ କରିଥିଲା।